ହାଇକୋର୍ଟଙ୍କ ବଡ଼ ରାୟ ବଳବତ୍ତର ରହିବ ଫାଶୀ ଦଣ୍ଡ ପ୍ରକ୍ରିୟା। ଯନ୍ତ୍ରଣା ମୁକ୍ତ ବା ଅନ୍ୟ କୌଣସି ବିକଳ୍ପ ପଦ୍ଧତି ଆପଣାଇବା ପାଇଁ ବିଚାର କରନ୍ତୁ ସରକାର। ବିଜେପିର ନବୀନ ଟିମ୍ ଆସନ୍ତା ବିଧାନସଭା ପାଇଁ ତିନି ରାଜ୍ୟରେ ପ୍ରଭାରୀ ଓ ସହପ୍ରଭାରୀ ନିଯୁକ୍ତି। ଗୁଜରାଟ ପାଇଁ ତରୁଣ ଚୁଗ, ୟୁପି ପାଇଁ ବିନୋଦ ତାୱଡେ, ପଞ୍ଜାବ ପାଇଁ ସତୀଶ ପୁନିଆଙ୍କୁ ଦାୟିତ୍ୱ। ଅଯୋଧ୍ୟା ରାମ ମନ୍ଦିର ଚାନ୍ଦା ହେରଫେର ମାମଲା, ମନ୍ଦିରର ଟ୍ରଷ୍ଟର ପୂର୍ବତନ ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କୁ କ୍ଲିନ୍ ଚିଟ୍। ମାମଲାରେ ସମ୍ପୃକ୍ତି ନଥିବା କହିଲା ଏସ୍ଆଇଟି। ଅନିଲ ମିଶ୍ରଙ୍କୁ ବି କ୍ଲିନ୍ ଚିଟ୍। ଛାତ୍ରନେତା ଦେବେନ୍ଦ୍ର ମହତୋଙ୍କ ବିଜୟ। 24 ଦିନ ଧରି ରାଜ୍ୟରେ ଜାରି ରହିଥିଲା ଅନଶନ। ଜେଏସ୍ଏସ୍ସି, ସିଜିଏଲ୍ ଏବଂ ଟିଡିପିଏଲ୍ର ସମସ୍ତ ପରୀକ୍ଷା ରଦ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭାରତୀୟ ନିର୍ବାଚନ ପ୍ରଣାଳୀକୁ ଆମେରିକୀୟ ରାଷ୍ଟ୍ରପତିଙ୍କ ପ୍ରଶଂସା। ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ପ୍ରଶ୍ନ ପରେ ଟ୍ରମ୍ପଙ୍କ ପ୍ରତିକ୍ରିୟା। ଆଗକୁ ନିଜ ଦେଶରେ ସେଭ୍ ଆମେରିକା ଆକ୍ଟ ଲଗାଇବାକୁ ଗୁରୁତ୍ୱ। ବେଙ୍ଗାଲୁରୁରେ ବୀଭତ୍ସ ହତ୍ୟା। ପ୍ରେମ ଓ ସମ୍ପତ୍ତି ପାଇଁ ସ୍ୱାମୀ ଓ ପୁଅକୁ ମାରିଲେ ମହିଳା। ପ୍ରେମିକ ସହ ମିଶି ରଚିଥିଲେ ଡବଲ ମର୍ଡର ଷଡ଼ଯନ୍ତ୍ର। ବିଶ୍ୱକପ୍ ହକି, ଇଂଲଣ୍ଡଠାରୁ ହାରିବା ପରେ ଆସନ୍ତାକାଲି ଭାରତ ପାଇଁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କର ବା ମର ସ୍ଥିତି। ସେପଟେ ମହିଳା ହକି ଟିମ୍ ଆଜି ଦକ୍ଷିଣ ଆଫ୍ରିକାକୁ ଭେଟିବ। ପ୍ରଥମ ମ୍ୟାଚ୍ ରହିଥିଲା ଡ୍ର।